ଫଟୋ ଉଠେଇବି, ରିଲ୍ସ ଟିକେ କରିବି, ଚାରିଆଡ଼େ ବୁଲିବି ଆଉ ତାପରେ ଯିବି। ଆପଣମାନେ ଦେଖନ୍ତୁ, ସେପଟେ ଆମର ଫ୍ଲିପକାର୍ଟ କମ୍ପାନୀ ଅଛି। ଆଉ ଯିଏ ଜବ୍ କରିବା ପାଇଁ ଚାହିଁବ, ଆସିକି ଇଣ୍ଟରଭ୍ୟୁ ଦେଇକି ଜବ୍ କରିବ।
ତ ସାଙ୍ଗମାନେ, ତାକୁ ପ୍ରବଳ ଜୋରେ ଭୋକ ହେଲାଣି, କାରଣ ଆସିକି କେତେଟା ଟାଇମ୍ ହେଲାଣି?
4:30 ହେଲାଣି ବର୍ତ୍ତମାନ।
ତ 4:30 ଯେହେତୁ ହେଲାଣି, କେହି ଖାଇକି କ'ଣ ଆସିଥିଲେ ମୁଁ ବି ଜାଣିନି ସେଇଟା। ତ ସମସ୍ତେ ଯାହା ହଉ ଗୋଟେ ଖାଇକି ଆସିଥିବେ।
ମୁଁ ଭାତ ଖାଇଥିଲି, ଭାତ ଭାତ ଭାତ।
ଆଉ ସିଏ ଭାତ ଖାଇକି ଆସିଥିଲା। ତାପରେ ସମସ୍ତେ ପୁରା ମାନେ ଭୋକ ହେଲାଣି, ମୋତେ ବି ଭୋକ ହେଲାଣି ପ୍ରବଳ ଜୋରେ।
ଖାଇବି ମାମା
ଆଉ ଏଠି ରିଙ୍କୁ, ତୋ ଚ୍ୟାନେଲ୍ ନାଁଟା କହିଦେ।
ମୋ ନାଁ ମିଷ୍ଟର ରିଙ୍କୁ ବ୍ଲଗ।
ହଁ, ତାର ବି ଗୋଟେ ଚ୍ୟାନେଲ୍ ଅଛି, ତା ନାଁ ହେଉଛି ମିଷ୍ଟର କ'ଣଟା, ମିଷ୍ଟର ରିଙ୍କୁ ବ୍ଲଗ।
ତ ଯାଇକି ଦେଖିଦେବେ।
ତ ତା ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ପିଣ୍ଟୁ, ସରି, ପିଣ୍ଟୁ ହେଇଯାଉଛି।
ରିଙ୍କୁ ବ୍ଲଗ।
ତ ତା ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ରିଙ୍କୁ ବ୍ଲଗ। ତ ଆପଣମାନେ ବି ଯାଇକି ତା ଚ୍ୟାନେଲ୍ର ଭିଡ଼ିଓରେ ଦେଖିପାରିବେ। ତାକୁ ଅନ୍ଧାର ଭୋଗ ଦେଉଛନ୍ତି। ତ କ୍ୟାମେରା ସାକ୍ଷୀ ଅଛି, କିଏ ବାଡ଼େଇଲା ତୁ ଦେଖିକି ସୁଝି ଦବୁ ହେଲା। ଆଉ ଦିଦି ତ ଏଠି ପୁରା ଫୋନରେ ବ୍ୟସ୍ତ ଅଛି, କାହା ଫୋନ୍ ଗୋଟେ ଧରି ଦେଇଛି, କାହା ଫୋନ୍?
ବର୍ଷା ବନ୍ଦ କରିଦେଲା ଏବେ ଅନ୍ଧାର ନାଇଁ, ସେ କରିବେନି
ପିଣ୍ଟୁ ରହ ଟିକେ, ଆବେ ରହ ତୁ। ପିଣ୍ଟୁ ବାଡ଼େଇଲୁ ମୁଁ ଜାଣିଛି।
ମୁଁ ବାଡ଼େଇନି,
ଏଇ ମତେ ଏଇ ପିଲାଟା ବାଡ଼ଉଛି, ଏଇ ଗାଲୁଆ ପିଲାଟା।
ବାଡ଼େଇନି, ଦେଖିବୁ।
ଚାଲ ଟିକେ ସିଆଡ଼େ ଟିକେ ବୁଲେଇକି ଦେଖିକି
ଆଉ ତମେ ଟିକେ କ'ଣ କୁହନ୍ତୁ, ତମେ ଖାଲି ଆସିକି କ'ଣ ଶୋଉଛ?
ମୁଁ ଖାଲି ଶୋଇବି।
ଇଏ ହଉଛନ୍ତି ମୋର ବହୁତ ବଡ଼, ଶୁଣ,
ଏଇ ଟିକେ ସାଇଡ୍ ହଉନ। ତ ଏଇ ଦି ଜଣ ହଉଛନ୍ତି ଭାଇ ଭଉଣୀ।
ଇଏ ହଉଛନ୍ତି ମୋ ଭାଇ। ହେଲା କୋଟିଏରେ ଗୋଟିଏ ଭାଇ। ଏମିତି ଭାଇ କୋଉଠି ପାଇବେନି ଆପଣ ମାନେ। ସବୁବେଳେ ମତେ ବେଜିତ କରିବ, ଘରେ ମାଡ଼ ଖାଇବ, ମାମାଠୁ ଗାଳି ଶୁଣିବ, ଆଉ କଣ?
ମତେ ବାଡ଼େଇବେ, ବାଡ଼େଇ
କିଛି ବି କାମ ନାହିଁ, ସବୁବେଳେ ବାଡ଼ଉଛି ମତେ, ଆଉ କିଛି ବି ନାହିଁ। ବାଡ଼ି
ତ ଏଇଠି ଗୋଟେ ବାଡ଼େଇ।
କ୍ୟାମେରା ସାମ୍ନାରେ କରିଦଉଛୁ।
ତ ସାଙ୍ଗମାନେ, ମୋବାଇଲରେ ବର୍ତ୍ତମାନ ଆଉ 15% ଚାର୍ଜ ଅଛି, କାରଣ ଆଜି ଲାଇନ୍ ନଥିଲା ଘରେ। ତ ଲାଇନ୍ ଆଜି କ'ଣ ପାଇଁ କାଟି ଦେଇଛନ୍ତି, ସେଥିପାଇଁ ମୁଁ ଚାର୍ଜ ମୋବାଇଲ କରିପାରିନି। ସେଥିପାଇଁ ଏଇଠି ନା ଭିଡ଼ିଓ ରଖୁଛି, ତାପରେ ଖାଇଲା ବେଳେ ଟିକେ ଭିଡ଼ିଓ କରିବୁ।
ବାହାରିବ।
ବାହାରିଲାନି।
ରାନିଆ କାହାକୁ ଦେବେ?
ଦିଆହବ।
କାହାକୁ ଦେନି?
ଗାଜର ଗୁଡାକ ଦିଅନି ତ।
ତ ସେଇଟା ଦିଦି ଖୋଲି ଆଉ ଏଇଟା ମୁଁ ଖୋଲି।
କାକୁଡି ଗୁଡାକ।
ଡଙ୍କି କଣ ହେଲା? ଡଙ୍କି
ଡଙ୍କି ମୁଁ ଆଣିଛି, ସିଏ ଆଣିଛି।
ମା ଚଟଣି ଖାଇଲା ବେଳେ ଚାଟିଂ କରିଛି ସେ କରୁ।
କିଏ ଖାଇବ ଆକୁ ଭାତ କାଳୁ କହୁଥିଲୁ?
ଭାତ ପିଣ୍ଟୁ ସବୁ ଖାଇବ। କଣ ମୁଁ କହିଛି କି? ପାଇବନି କଣ?
ଫ୍ରେଣ୍ଡସ୍।
ତ ସିଏ ଖାଉଛି ଦେଖା।
କହିଲୁ ପାଇବନି କହିଲୁ। ହଁ, ମତେ ଛାଡ଼ିବୁ ଏଇଟା, ଏଇ ଭିଡ଼ିଓଟା ମତେ ଚାଲେ।
ତୁ ଭଲ୍ୟୁମ୍ କମେଇ ଦବୁ ହେଲା, ମୁଁ କହିଦେଇଛି, ତୁ କମେଇ ଦବୁ।
ଇଆଡେ ମତେ ଲଗା।
ମୁଁ ସବୁ ଭିଡ଼ିଓ
ଯାହାର ଲୁଣ ଦରକାର ରଖ ଟିକେ ଟିକେ। ମୁଁ ମୋ ଜାଗାରେ ବସି ପଡ଼ିବି ଯାଇକି। ମଣ୍ଟୁଆ ତ ବାହାରେ। ତ ଏଇଟା ମଣ୍ଟୁଆ ଦାଦାର ଖଲି ଆଉ ଏଇଟା ମୋ ଖଲି, ଆଉ ସିଏ ଏଇନା ବର୍ତ୍ତମାନ ତା ଖଲିରେ ବସିଲା।
ସେଇଟା ରାନିଆ ଖୋଲି, ରାନିଆ ବର୍ତ୍ତମାନ ଚାଟିଂ କରୁଛି।
ତ ଆମେ ଏଇନା ଖାଇବୁ।
ଦୟା କରି ଆଉ ଟିକେ ପରେ ଭିଡ଼ିଓଟା କରିବା।
ତ ଏକୁ ସବୁ ରାନ୍ଧିଛି ମଣ୍ଟୁ ଦାଦା, ଆଉ ତରକାରୀଟା ଏଯାଏଁ ବଢ଼ା ହେଇନି।
ଭାତଟା ଏକ ନମ୍ବର ନାରେ। ଠିକ।
ବଢିଆ ହେଲେ ଦେଖିବ।
ତରକାରୀଟା ଟିକେ ଦେଖେଇ ଦଉନୁ କାଢିକି।
ଏ ଲେମ୍ବୁ ପକେଇଲଣି ତ ସାଲାଡରେ?
ଲେମ୍ବୁ କଣ ପଡିବ ଯେ? ଲେମ୍ବୁ ବର୍ଷେ ନୁହଁ।
ଲେମ୍ବୁ ଲେମ୍ବୁ।
ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା। କ'ଣ ତ ସେଇଟା ଧନିଆ ପତ୍ର ପୁରା ପଡ଼ିକି ପୁରା ଫୁଲ ହେଇଯାଇଛି, ଆଉ ଟମାଟୋ ବି ଭାସୁଛି ଖାଲି।
ଭାତ କମେ ସବୁ ଜାଗା ପକେଇଦେଲ ଚାଉଳ। ଯେତିକି ଖାଇବା କଥା ଖାଇବ।
ଯିବନି ଖାଉନ।
ତ ଆମର ପିଣ୍ଟୁ କହୁଛନ୍ତି କି ଏତେ କ'ଣ ପାଇଁ ରାନ୍ଧୁଥିଲ, କ'ଣ ହବ?
ସାଲାଡ ଖାଇଲା ବେଳେ ଦଉନୁ ଟିକେ।
ତାଙ୍କ ଚିନ୍ତା ପଡ଼ିଗଲାଣି କାଳେ ଫୋପଡ଼ା ହବ କି କ'ଣ।
ଏତିକି ଖାଇବା କଥା। ହଁ, ପୁଣି ତୋ ବାପାକୁ ପିଣ୍ଟୁ ଡାକେ।
ନାଇଁ, ବର୍ଷାକୁ ଖଲିରେ ଦବାନି, ବର୍ଷାକୁ ହାଣ୍ଡିରେ ଦେଇଦବ, ଖାଇଦବ।
ହଁ, ହାଣ୍ଡିରେ ଖାଇବ।
ହଁ,
ଖାଇବୁ?
ମୋର ସେତିକି, ମୁଁ ପଛରେ ଖାଇବି, ମାଗିବି।
ଏଇଟା ଗୋଟେ ସେଟିଂ ହେଇଛୁ ଆଉ।
4 ଫୁଟ ମ, 4 ଫୁଟ 5 ଇଞ୍ଚ ମ।
ଚାଲ, ସେ ଯେମିତି କହିଲା, ଭାଇ ମୁଁ 30 କିଲେ ଟିକିଲି କହିଲା ଓଜନ ହବାକୁ।
କିଏ କହିଲା? କିଏ କହିଲା?
ଟିକିଲି ଯାଉ, ମୁଁ 30 କିଲେ ଏମିତି କହିଲା। ସେ ଦିଦି ମା କାଠ ହେଇଗଲେ।
ତ ଏବେ ପିଙ୍କୁନୁ ଆଡ଼ିକି ଭାତ ବଢ଼ା ହଉଛି।
ଏ ଲୁଣ କି ନଉ
ଦଉନୁ ଇଆଡେ।
ମୁଁ ସାଲାଡ ସବୁ ଖାଇଦେଲି।
ତ ମୁଁ ତରକାରୀ ବାଢ଼ି ଦେବି କି ନାଇଁ?
ତାହେଲେ ଭାତଟା ଠିକ ଅଛି ଟି?
ଥାଉ ମତେ।
ଆରେ ପିଆଜ କିଏ ଖାଇବ?
ହଁ, ପୁରା ଗୋଟିଏ ଅଛି ତ ଭଲ।
ପିଆଜ ପିଆଜ କିଏ ଖାଇବ?
ଦେ ଦେ ଦେ।
ରଖିଦେ, ତମ ସେରୁ ପାଇଁ ନବୁ।
ଏତେ ଟଙ୍କା ରେସିପି ଲସ୍ ହେଇଯିବ
ହାଁ,
ସେରୁ ପାଇଁ, ସେରୁ ସେରୁ।
ନହେଲେ ନା। ବିଶ୍ୱାସ କରିବୁନି, ଆମ ଯୋଉ ଭୁବନେଶ୍ୱରରେ ମୁଁ ରହିଲା ବେଳେ ରୋଷେଇ କରୁ, ମୁଁ ସବୁ ରୋଷେଇ କରିବି। ସବୁ ବଗା ଗୁଡାକ ସେଠି ମ୍ୟାନେଜର ଫ୍ୟାନେଜର ସବୁ କେମିତି ଖାଇବ
ଫ୍ରେଣ୍ଡ, ମୋର ସାଲାଡ ସରିଗଲା।
ତ ସାଙ୍ଗମାନେ, ଗୋଟେ ମଜା କଥା ଦେଖନ୍ତୁ, ମାନେ ତାର ଖାଇବା ଆରମ୍ଭ ହେଇନି କାହାର, କିନ୍ତୁ ତାର ସାଲାଡ ସରିଗଲାଣି। ସେଇଟା ହଉଛି ସବୁଠୁ ମଜା କଥା।
ଆଉ ଠୁଙ୍ଗା ନାହିଁ କିରେ?
ଯାହା ଖାଇବା କଥା ଖାଇଚାଲ, ଲାଜ କରନି କେହି।
ଆଳୁ
ତ ତରକାରୀ
ଆଚ୍ଛା ନା।
ଏଠି ସବୁ ନିଜ ଲୋକମାନେ ହିଁ ଅଛନ୍ତି।
ସମସ୍ତେ ବାହାରି।
ମୋର ଏତେ ଭାତ ଦିଆହେଇଛି, ଖାଇ ହବନି ଏଇଟା ମୁଁ ସିଓର।
ହେଲା, ଭୁସୁଙ୍ଗା ପତ୍ର କୁହା ଗଲା।
ମୋ ଓଢ଼ଣୀଟା ଥୋଇଦେ।
ଭୃଷଙ୍ଗ ପତ୍ର ନୁହେଁ ସେଇଟା।
ସରି ସରି, ଧନିଆ ପତ୍ର।
ସେଇଠି।
କଣ?
ସେଠି ମାଙ୍କଡ କୁକୁର, ଏଠି ତ ପଛପଟେ ପୁଣି ଆଉ ଗୋଟେ କୁକୁର।
ଏଇରେ ମୁଁ କେତେ ଖାଇଲିଣି ଦେଖୁଛ ଏଠି ସାଲାଡ ତ ପେଟ
ମାଙ୍କଡ କୁକୁର।
ଯାହା କହ ସେ ବା
ଫୁଲ।
ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଟମାଟୋ ଦିଅ, ନହେଲେ ଟମାଟୋ ସବୁ ରହିଯିବ।
ଜାତି ଭାଇ ତାର ଜାତି ଭାଇ ତାକୁ ଛାଡି ପାରୁନାହାନ୍ତି।
ଆରେ ଯାହାର ଯାହା ଚିକେନ ଫିକେନ ନବ ନବ।
ମତେ ଟିକେ ଝୋଳ ଦେଇଦେ, ମତେ ଟିକେ ଝୋଳ ଦେଇଦେ।
ହଇଲେ ମୁଁ ଖାଉଛି ତ ଭିଡ଼ିଓ କରୁଛି।
ତୋର ଆଗ ଭିଡ଼ିଓ ବନେଇବା କଥା ହେଲା, ତୁ ହଉଛୁ ଆମର ପ୍ରାଙ୍କ ପାର୍ଟନର, ତାଙ୍କ ପାର୍ଟନର।
ତରକାରୀ ଟେଷ୍ଟ ନଥିବ ନା ରେ?
ତ ସାଙ୍ଗମାନେ, ଏଇଟା ହଉଛି ମୋର, ଦେଖିପାରୁଥିବେ।
ମୋ ଟିକେ, ମୋ ଟିକେ।
ଖାଇ ଦେଇଛ ଅଧା।
ତ ସେ ଅଧା ଖାଇସାରିଛି, ସେ ସାଲାଡ ଲୁଚେଇ ଦଉଛି।
ମୋ ସାଲାଡ ଦେଖନି, ନାଜ ଲାଗୁଛି।
ଗାଡ଼ି
ଆମ ଗାଡି ଗୁଡ଼ା ସାଇଡ୍
ଏ ଖିଆ ହେଲାଣି।
ଆଉ 10% ଚାର୍ଜ ରହିଲା। ବେଗି ବେଗି ବାଢ଼, ବେଗି ବେଗି ଖାଇବା, ବେଗି ବେଗି ଭିଡ଼ିଓ ବନେଇବା, ବେଗି ବେଗି ଘରକୁ ଯା।
ଖାଇଦେଇକି ଦିନ ପରେ ତାପରେ ଘରକୁ ଯିବା।
ଆରେ।
ତ ସନ୍ଧ୍ୟା ହେଇଗଲାଣି ବେଲେ ମୋବାଇଲ କ୍ୟାମେରା ଭଲ ଆସୁନି, ସେଥିପାଇଁ ସମସ୍ତେ କଳା କଳା ଦେଖାଯାଉଛନ୍ତି ପୁରା।
କିଏ
ଯାହାହେଲେ ବି ଫିଲ୍ଟର ଥାଇକି ବି କଳା ଦେଖାଯାଉଛନ୍ତି ନା।
ଗୋଟେ ପିଲା ଅଛି, ସେ ଯେତେ ଫିଲ୍ଟର ପକା କାଳିଆ ଦେଖାଯିବ।
ହଁ।
କିଏ?
ସେଠି ପଡିଛି।
ମୁଁ।
କଣ କେମିତି ଖାଇନ କେହି?
ନା କିନ୍ତୁ
ମୁଁ ସମସ୍ତଙ୍କ ସରି।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବସିଲୁ ଖାଇବା ପାଇଁ। ସମସ୍ତେ ଖାଉଛନ୍ତି, ମୋତେ ବି ଭୋକ ହେଲାଣି ପ୍ରବଳ ଜୋରେ।
ଏ ମୋମୋ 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 ମୋମୋ, ଏ ମୋମୋ।
ମୋତେ ଛାଡ଼ିକି ସମସ୍ତେ ଖାଇସାରିଲେଣି, ସମସ୍ତେ ବି ଆରମ୍ଭ କରିସାରିଲେଣି ଖାଇବା। ଏବେ ମୁଁ ଖାଇବି।